ପୂର୍ବ ଅଧ୍ୟାୟରେ ପିଲାମାନେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିଥିଲେ। ଆଜି ଆସ ଜାଣିବା ରମ୍ବସର କ୍ଷେତ୍ରଫଳ ବିଷୟରେ। ତ ରମ୍ବସ ଆମେ କାହାକୁ କହିବା ନା, ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ ତାକୁ ଆମେ ରମ୍ବସ କହିବା, ବା ତା ପାଖାପାଖି ବାହୁ ଦୁଇଟା, ସଂଲଗ୍ନ ବାହୁ ଦୁଇଟା ଯଦି ସମାନ ହେଲା ତେବେ ଆମେ ତାକୁ କ'ଣ କହିବା? ଗୋଟେ ସେ ହେଲା ରମ୍ବସ। ଓକେ, ତ ଏ ରମ୍ବସର ତାହେଲେ କ'ଣ ହେଇଥିବ ନା, ବିପରୀତ ବାହୁ ମାନେ ସମାନ୍ତର ହେଇଥିବେ, ବିପରୀତ ବାହୁ ମାନେ ସବୁ ସମାନ୍ତର ହେଇଥିବେ ଆଉ ପ୍ରତ୍ୟେକ ସମାନ ହେଇଥିବେ। ୟାର ଦୈର୍ଘ୍ୟ ଯାହା ହେଇଥିବ ୟାର ଦୈର୍ଘ୍ୟ ତାହା ହେଇଥିବ, ଇଏ ବି ମଧ୍ୟ ସେୟା ଆଉ ଇଏ ବି ମଧ୍ୟ ସେୟା ହେଇଥିବ। ତ ଏଇ ରମ୍ବସର କ୍ଷେତ୍ରଫଳ ଆମେ କିପରି ବାହାର କରିବା ଆସ ଦେଖିବା। ABCD ମନେ କରାଯାଉ ଗୋଟେ ରମ୍ବସ ଚିତ୍ର ଆମେ ଅଙ୍କନ କରୁଛେ। ତ ୟା ପୂର୍ବରୁ ଆମେ ପଢ଼ିଥିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ସମ୍ବନ୍ଧୀୟ ସମସ୍ତ ସୂତ୍ର ୟା ପାଇଁ ମଧ୍ୟ ପ୍ରଯୁଜ୍ୟ। ଓକେ, ଯଦି ତୁମେ ସେ ଭିଡ଼ିଓ ଦେଖିନ ତ ତଳେ ଲିଙ୍କ ଦିଆହେଇଛି, ତାକୁ ଦେଖିନେବ। ତାଠାରୁ ସାମାନ୍ତରିକ କ୍ଷେତ୍ର ପରେ ୟାର ଆଉ ଅଧିକ କିଛି ବୈଶିଷ୍ଟ୍ୟ ଅଛି, ସେଇଟା ଆସ ଆଜି ଜାଣିବା। ଆର ଆଉ ଗୋଟେ ବୈଶିଷ୍ଟ୍ୟ ହେଲା କ'ଣ ନା, ଏହାର କର୍ଣ୍ଣ ଦୁଇଟା, ଏହାର ଯେଉଁ କର୍ଣ୍ଣ ଅଛି BD କର୍ଣ୍ଣ ଆଉ AC କର୍ଣ୍ଣ, ଏଇ ଦୁଇଟା ପରସ୍ପର କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ କ୍ଷେତ୍ରର ସମଦ୍ୱିଖଣ୍ଡ କରନ୍ତି ଆମେ ଜାଣିଛୁ, କିନ୍ତୁ ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇଟା ଯଦି ଓ ହେଲା, AO perpendicular to BD, 90 ଡିଗ୍ରୀରେ ତାକୁ ସମଦ୍ୱିଖଣ୍ଡ କରନ୍ତି। ୟାର ଦୈର୍ଘ୍ୟ ଯାହା ୟାର ଦୈର୍ଘ୍ୟତା ଆଉ ଏଇଟା ଏଇଟା ସାଙ୍ଗରେ ସମାନ ହେଲା କି? କର୍ଣ୍ଣ ଦୁଇଟା ସମାନ କେବେ ହେବେନି। AC corner ଦୈର୍ଘ୍ୟ BD corner ଦୈର୍ଘ୍ୟ ସହିତ ସମାନ ନୁହେଁ, କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ପୁଣି ସମକୋଣରେ। ତ ସେଇଟାକୁ ନେଇକି କିଭଳି ଆର କ୍ଷେତ୍ରଫଳ ବାହାର କରିବା? ପ୍ରଥମେ ଯଦି BAD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ତ ତାର କ୍ଷେତ୍ରଫଳ କ'ଣ ହେବ ଆସ ଦେଖିବା। ତ୍ରିଭୁଜ BAD ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ଆମେ ଜାଣିଛେ। ତ BAD ତ୍ରିଭୁଜର ଭୂମି ହେଲା ଏଇ BD ଆଉ ତା ପ୍ରତି ଉଚ୍ଚତା ହେଲା AO, ତେଣୁ ସେଠି ଲେଖିବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା BD ଆଉ ଉଚ୍ଚତା ହେଲା AO ତା ପ୍ରତି। ଠିକ୍ ସେଇଭଳିଆ ଏଇ BCD ଆଉ ଯେଉଁ ଫାଳ ରହିଲା ତ୍ରିଭୁଜ, ଏପଟ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ ଆସ ଦେଖିବା। ତ୍ରିଭୁଜ BCD ର କ୍ଷେତ୍ରଫଳ ସିଏ ବି ସେଇ ହାଫ୍ ଭୂମି ଗୁଣନ ଉଚ୍ଚତା, ତ ତାର ଭୂମି କିଏ ରହିବ? BD, ଆଉ ତା ପ୍ରତି ଉଚ୍ଚତା ହେଲା CO, ତେଣୁ ଏଠି ଲେଖିଦେବା BD into CO। ବର୍ତ୍ତମାନ କ'ଣ କରିବା ନା ଏଇ ତ୍ରିଭୁଜ ଦୁଇଟାକୁ ମିଶାଇଦେବା। ତ ଏଇ ଉପର ତ୍ରିଭୁଜ ଆଉ ତଳ ତ୍ରିଭୁଜ ଦୁଇଟା ସାରା ମିଶିଗଲା ପରେ କ'ଣ ହେଇଯିବ? ସେଇଟା ଆମର ଟୋଟାଲ ରମ୍ବସ ହେଇଯିବ ABCD। ତେଣୁ ସେଇଟା ହବ ନା ସେଇଟା ହେଇଯିବ ଏଇ ହାଫ୍ BD, half BD common ଅଛି, ତେଣୁ ହାଫ୍ BD ଆମେ କମନ୍ ନେଇଯିବା। ତାପରେ ଆଉ କ'ଣ ରହିଲା? ଆଉ ଯେତିକି ରହିଗଲା ଏଠି AO, ଆଉ ତାପରେ ଏଇପଟା ସାଙ୍ଗରେ ଏଇଟା ମିଶା ଯାଇଛି, ତେଣୁ ପ୍ଲସ୍ CO, ଏଇଟା ହେଲା CO, AO plus CO। ଏବେ କ'ଣ ହେଇଗଲା ଦେଖ ନା, ସେଇଟା ହେଇଗଲା half BD into AO plus CO। କେତେ ହେଇଯିବ ଦେଖ, ଏଠି AO ସହିତ CO ଯଦି ମିଶିଗଲା ଟୋଟାଲ AC କର୍ଣ୍ଣ ହେଇଯିବ, ତେଣୁ ହାଫ୍ BD into AC ବାହାରିଲା। ତେଣୁ ଏଇଠୁ ଆମେ କ'ଣ ପାଇଲେ? BDଟା ହେଲା ତାର ଗୋଟେ କର୍ଣ୍ଣ ଏଇଟା, ଆଉ ACଟା ହେଲା ତାର ଆଉ ଗୋଟେ କର୍ଣ୍ଣ। ତ ସେଇଟାକୁ ସର୍ଟକଟ୍ରେ ସରି ସେଇଟାକୁ ସିମ୍ବଲିକାଲି ତାର ହେଉଛି କର୍ଣ୍ଣ ଡାଇଗୋନାଲ, ତାକୁ ଗୋଟେ D1 କୁହାଯାଏ ଆଉ ଗୋଟେ D2 କୁହାଯାଏ। ତେଣୁ ଏଇଠି ଆମେ ପାଇଲେ ଯଦି ଗୋଟେ ରମ୍ବସର ତାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଯଦି ଦେଇଥିବ ତେବେ ରମ୍ବସର କ୍ଷେତ୍ରଫଳ ଆମେ କ'ଣ ପାଇଲେ? ଏଇଠି ଲେଖିବା ରମ୍ବସର equal to half D1 into D2, ଯେଠିକି D1 ଆଉ D2 ହେଲେ ତାର କର୍ଣ୍ଣ। ଓକେ, ତେଣୁ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଧର ଦେଇଛି ତେବେ ଆମେ ରମ୍ବସର କ୍ଷେତ୍ରଫଳ ଆମେ ଡାଇରେକ୍ଟ ନିର୍ଣ୍ଣୟ କରିପାରିବା। ମନେ କରାଯାଉ ଏଇ କର୍ଣ୍ଣଟାର ଦୈର୍ଘ୍ୟ ଦେଇଥିଲା 20 ମିଟର ଆଉ ୟାର ଦୈର୍ଘ୍ୟ ଦେଇଥିଲା 15 ମିଟର, ତେବେ ୟାର କ୍ଷେତ୍ରଫଳ କେତେ ହେଇଯିବ ନା area equal to half D1 into D2, that is equal to half D1 ଯେକୌଣସିଟା ନେଇପାରିବ, ଆମେ 20 ନେଲେ ଏଇଟା 15, ତ 2ର କାଟିଲେ ହେଲା 10, ତ ଟୋଟାଲ ହେଲା 150 ବର୍ଗ ମିଟର। ଓକେ, ଏଇଭଳି ତୁମେ ଏଇ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ। ଗୋଟେ କ୍ୱେଶ୍ଚନ ଦେଇଛି, ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 6 ମିଟର ଓ 8 ମିଟର ହେଲେ କ'ଣ ମାଗିଛି ଦେଇନି, କାହିଁକିନା ଆମେ ଏଠି ଟିକେ ବହି କ୍ୱେଶ୍ଚନ ବାହାରକୁ ଯିବା, ଅର୍ଥାତ୍ ଏଠି କ୍ୱେଶ୍ଚନର ଯାହା ଦେଇଥିବ ଆଉ କ୍ୱେଶ୍ଚନର ଯାହା ମାଗିଥିବ ତା ପରିସର ବାହାରକୁ ଯିବା। ଏଠି ଆମେ କ'ଣ ବାହାର କରିବା ନା ରମ୍ବସର ଯାହା ଯାହା କିଛି ବାହାରି ପାରିବ, ତା ପରିସୀମା, କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ, ଉଚ୍ଚତା ଯାହା କିଛି କେମିତି ଆମେ ବାହାର କରିପାରିବା ଆସ ଦେଖିବା। ତ ଏଇଭଳିଆ ଯଦି ଆମେ କ୍ୱେଶ୍ଚନକୁ ଆନାଲିସିସ୍ କରିକି ଆଗକୁ ଦେଖିବା ତ କୌଣସି ପ୍ରୋବ୍ଲେମ୍ ଆମ ପାଇଁ ଆଉ ରହିବ ନାହିଁ। ତ ଆସ ଦେଖିବା ଏଇ ପ୍ରଶ୍ନର ସମାଧାନ ଆମେ କିପରି କରିବା।
ଦେଇଛି ଗୋଟିଏ ରମ୍ବସ୍। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ରମ୍ବସର ରଫ୍ ଚିତ୍ର ଅଙ୍କନ କରିଦେବା। ମନେ କରାଯାଉ ଇଏ ହେଲା ଆମର ରମ୍ବସ୍। ସେଇଠି କ'ଣ ଦେଇଛି ନା ତାର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଆମେ ତାର ଦୁଇଟା କର୍ଣ୍ଣର ଚିତ୍ର ଅଙ୍କନ କରିଦେଲେ ଏଇଠି। ହେଇସାରିଲା ପରେ ଗୋଟେ ଦେଇଛି 8 ସେଣ୍ଟିମିଟର, ତେଣୁ ଆମେ ଏଇ ବୋର୍ଡ଼ଟାକୁ ଲେଖିଦେଲେ ଏଇଟା ଦେଇଛି 8 ମିଟର, ସରି ସେଣ୍ଟିମିଟର ନୁହେଁ, 8 ମିଟର। ଆଉ ଏଇ ସାନଟାର ଦୈର୍ଘ୍ୟ କେତେ? 6 ମିଟର। ତ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ'ଣ ପାଇପାରିବା? ଆମେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ତାର କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ଆମେ ସର୍ଟକଟ୍ରେ ଯଦି ଏଇଠି ଲେଖିବା ତାର କ୍ଷେତ୍ରଫଳ, ଏଇଠି ମନେ କରାଯାଉ କର୍ଣ୍ଣ ଦୁଇଟା ଲେଖିଲେ D1 equal to ହେଲା 8 metre O D2 equal to 6 metre. ତାପରେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ମନେ କରାଯାଉ କ୍ୟାପିଟାଲ ଏ, ତ କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ half D1 into D2, that is equal to half into 8 into 6, that is equal to 24 ବର୍ଗ ମିଟର। ଇଏ ହେଇସାରିଲା। ତାପରେ ତାର ପରିସୀମା କେମିତି ଆମେ ବାହାର କରିପାରିବା? ତ ଆସ ଦେଖିବା କେମିତି ତାର ପରିସୀମା ବାହାର କରିବା। ତ ପରିସୀମା ପାଇବା ପାଇଁ ହେଲେ ତାର ବାହୁର ଦୈର୍ଘ୍ୟ ଥିବା ଦରକାର। ତେଣୁ ତାର ବାହୁର ଦୈର୍ଘ୍ୟ ଆମେ କିପରି ନିର୍ଣ୍ଣୟ କରିବା, ଆସ ଦେଖିବା। ଆମେ ଏଠି BD ଆଉ AC କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବୋଲି ଆମେ ଜାଣିଛୁ। ତେଣୁ ଆମେ ଯଦି ଏଇ ତ୍ରିଭୁଜ ନେବା, ମନେ କରାଯାଉ ଏଇ ଉପର ତ୍ରିଭୁଜ AOD ତ୍ରିଭୁଜ, ତ ଏଇ AOD ତ୍ରିଭୁଜରେ ଆମେ କ'ଣ କରିବା ନା ଏଇ ଦୁଇଟା ବାହୁର ଦୈର୍ଘ୍ୟ ଆମେ ବାହାର କରିବା। BD ଜାଣିଛେ ଆମେ 8 ମିଟର, ତେଣୁ OD ହେବ କେତେ ମିଟର? ତାର ଅଧା 4 ମିଟର। ଠିକ୍ ସେଇଭଳିଆ ଆମେ AC ଜାଣିଛେ 6 ମିଟର, ତେଣୁ ଏଠି OA ହେଇଯିବ କେତେ ମିଟର? 3 ମିଟର। ତ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇ AOD ତ୍ରିଭୁଜର କର୍ଣ୍ଣ ହେଲା AD, ତେଣୁ ସେଇଠୁ ଆମେ କ'ଣ ବାହାର କରିପାରିବା, ଆସ ଦେଖିବା। ତ ଆମେ ସେଇଭଳିଆ ଲେଖିବା ଯେ ତ୍ରିଭୁଜ AOD ରେ, ତ୍ରିଭୁଜ AOD ରେ ଆମେ ଯଦି AD ବାହାର କରିବା, ତ AD equal to କେତେ ହେବ ନା AD equal to ଏଠି OD ର ସ୍କୋୟାର ପ୍ଲସ୍ OA ର ସ୍କୋୟାର। ଆମେ ଯେଉଁ ପିଥାଗୋରାସଙ୍କ ତାଙ୍କ ଉପପାଦ୍ୟ ଜାଣିଛେ, OD square OA square plus OD square ର ରୁଟ୍ ଓଭର। ତ OA ଟା କେତେ? OA ଟା ହେଲା 3 ମିଟର ଆଉ ଏଟା ହେଲା 4 ମିଟର। ତ 3 ର ସ୍କୋୟାର ପ୍ଲସ୍ 4 ର square, that is equal to 9 plus 16, 25 ର root over, that is equal to 5। ତ ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ଗୋଟେ ବାହୁର 5 ମାନେ ଇଏ ସବୁ ବାହୁର ଦୈର୍ଘ୍ୟ କେତେ ହେଇଯିବ? 5 ମିଟର ହେଇଯିବ। ଆମ ତାର ପରିସୀମା ଦରକାର। ତ ପରିସୀମା ଯଦି ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ତ ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁ, that is equal to 5 metre ଆଉ 20 ମିଟର ବାହାରିବ। ତ 20 ମିଟର ବାହାରି ସାରିଲା ପରେ ତା ଚାରିପଟେ ବାଡ଼ ଦେବାର ହଉ ବା ଦୌଡ଼ିବାକୁ ହଉ, ଯାହା ବି ହଉ, ଆମେ ତାପରେ ବାହାର କରିପାରିବା। ଇଏ ହେଲା ଯେ ତାର ପରିସୀମା ଆମେ କିପରି। ନେକ୍ସଟ କ୍ୱେଶ୍ଚେନ୍, ଏହାର ଉଚ୍ଚତା ବାହାର କର କହିଥିବ। ଏଇ ହେଉଛି ସରି, ଏଇ ରମ୍ବସର ତାର ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କର। ଉଚ୍ଚତା ଅର୍ଥ ଏଇ ବିପରୀତ କୌଣିକ ବିନ୍ଦୁରୁ କୌଣସି ବାହୁ ପ୍ରତି ଅଙ୍କିତ ଲମ୍ବ। ମନେ କରାଯାଉ ୟାର ନାଁ ହେଲା AE। ବର୍ତ୍ତମାନ ମାଗିଛି AE ର ଦୈର୍ଘ୍ୟ କେତେ। ତ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଥିଲୁ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଯେ ଯେକୌଣସି ବାହୁ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ତେଣୁ ଆମେ ଆଗରୁ ବି କହିଛୁ ଯେ ଏଇ ରମ୍ବସ୍ ହେଲା ଗୋଟେ ସାମାନ୍ତରିକ ଚିତ୍ର। ତେଣୁ ଆମେ ଏଠି ଲେଖିପାରିବା ୟାର କ୍ଷେତ୍ରଫଳ କେତେ ନା ୟାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ BC ବାହୁ, ଏଇଠି ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଆଉ ତା ପ୍ରତି ଅଙ୍କିତ ଲମ୍ବ ଇଣ୍ଟୁ AE। ଆଉ ଆମେ ତାର କ୍ଷେତ୍ରଫଳ ଆଗରୁ ପାଇଥିଲୁ D1 D2 ନେଇକି, ଇକ୍ୱାଲ୍ ଟୁ କେତେ ନା 24 ତାର କ୍ଷେତ୍ରଫଳ। ତ BC equal to କେତେ ନା BC ଆମେ ଏଇଠୁ ପାଇଛୁ ବାହୁର ଦୈର୍ଘ୍ୟ 5, ତ 5 ଇଣ୍ଟୁ AE equal to କେତେ ହେଲା? 24। ତ AE ତାହେଲେ କେତେ ହେବ ନା AE equal to 24 by 5। ଏଇ ଫ୍ରାକ୍ସନଟା ଯେତେ ହେବ ସେଟା ପରେ ଦେଖିବା, ଆମେ ରଫ୍ରେ ଯେହେତୁ ନେଇଛେ ତା ପ୍ରୋସେସିଂ କେବଳ ଆମେ ଦେଖୁଛେ। ଓକେ, ଇଏ ହେଲା। ନେକ୍ସଟ ଆମେ କ'ଣ ବାହାର କରିପାରିବା ନା ତାର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ବା କର୍ଣ୍ଣଦ୍ୱୟ ଯେ ବିନ୍ଦୁରେ ଯେଉଁ ଛେଦ କରନ୍ତି ସେଇଠୁ ଭୂମି ପ୍ରତି ଅଙ୍କିତ ଲମ୍ବ। ମନେ କରାଯାଉ ଏଠି ଓ ବିନ୍ଦୁ, ତ ଓରୁ ୟା ପ୍ରତି ଅଙ୍କିତ ଲମ୍ବ ମନେ କରାଯାଉ ଏଟା ହେଲା OM। ତ ଏଇ OM ର ଦୈର୍ଘ୍ୟ ଆମେ କିପରି ପାଇବା ଆସ ଦେଖିବା। ତ OM ର ଦୈର୍ଘ୍ୟ ପାଇବାକୁ ହେଲେ ଆମକୁ BOC ଏଇ ଯେଉଁ ଛୋଟିଆ ତ୍ରିଭୁଜ ୟାର କ୍ଷେତ୍ରଫଳ କେତେ ପାଇବା ଦରକାର। ତ ଏଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମେ ଜାଣିଛେ ନା ଏଇ ବଡ଼ ଯେଉଁ ଚତୁର୍ଭୁଜଟା ଯେଉଁ ଅଛି ରମ୍ବସ ଅଛି ତାର ଚାରି ଭାଗରୁ ଭାଗେ। ତେଣୁ ଆମେ ସେଇଠି ବାହାର କରିପାରିବା ଯେ ସେଇ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ BOC, ଏଇଠି ଯେଉଁ BOC ତ୍ରିଭୁଜର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ହେଲା 24, ଏଇଠି ବାହାରିଥିଲା 24 by 4, that is equal to 6 ବର୍ଗ ମିଟର। 6 ବର୍ଗ ମିଟର ହେଇସାରିଲା ପରେ ଆମେ ଏଇ BOC ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଭୂମି ଗୁଣନ ଉଚ୍ଚତା, ତ ହାଫ୍ BC into OM। ତ ଏଇଠି ଆମେ ବାହାର କରିବା ହାଫ୍ BC into OM equal to 6। ଆଉ BC equal to ଆମେ ଆଗରୁ ବାହାର କରିଛେ, BC ବାହୁର ଦୈର୍ଘ୍ୟ 5 ମିଟର ବାହାର କରିଛେ ଏଇଠୁ ଏଇଠି 5 ମିଟର। ତେଣୁ half into 5 into OM that is equal to 6। ଆଉ ତାପରେ OM equal to କେତେ ହେବ? 6। ଏଠି 2ଟା ଏଠି ହରଣ ହେଇକି ଅଛି, ଏଠି ଗଲେ ଗୁଣନ ହେଇଯିବ, ଆଉ ଏଠି 5ଟା ଏଠି ହରଣ ହେଇଯିବ। ତ ଟୋଟାଲ ହେଇଗଲା 12/5। ଇଏ ଯେତିକି ହେବ। ଇଏ ହେଲା ଏଇ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁରୁ ୟା ପ୍ରତି ଅଙ୍କିତ ଲମ୍ବ। ତ ଏଇଭଳି ଭାବେ ପିଲାମାନେ ଯେକୌଣସି ଡାଟା ଥିଲେ ଆମେ ନିଜ ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ, ବ୍ରେନ୍ ଏକ୍ସରସାଇଜ କରିବା ପାଇଁ ଯାହା ମାଗିଥିବ ତାଠାରୁ ଆଉ ଅଧିକା ଜିନିଷକୁ ମଧ୍ୟ ଯାଇପାରିବା, ଆଉ ତୁମେମାନେ ଯିବା ଦରକାର ମଧ୍ୟ। ଏବେ ଆସ ପିଲାମାନେ ଦେଖିବା କିଛି ଟ୍ରିକ୍ କ୍ୱେଶ୍ଚେନ୍, ଯେଉଁଟାକି କ୍ୱେଶ୍ଚେନ୍ ହିଁ ମାନେ ତାର ସମାଧାନ ଗୋଟେ ଥିବ କିନ୍ତୁ ତାର କ୍ୱେଶ୍ଚେନ୍ ଅଲଗା ଅଲଗା ହେଇଥିବ। କେମିତି ହେଇଥିବ ଆସ ଦେଖିବା। ତାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ତ ଏଇ କୋଣର ପରିମାଣ ନିହାତି 60 ଡିଗ୍ରୀ ହେବ, ଏଇଟା ତ ହେବନି କେବେ, ନହେଲେ ଏଇଟା ହେବ। ଆଉ କ'ଣ ଦେଇଛି ନା ତାର ଗୋଟିଏ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, କୋଣର ପରିମାଣ ଦେଇଥିବ 60 ଡିଗ୍ରୀ, ଆଉ ଗୋଟିଏ ବାହୁ ମନେ କରାଯିବ ଏଇଟା ହେଲା କେତେ ନା 12 ମିଟର ଦେଇଥିବ, ମନେ କରାଯିବ ଇଏ ହେଲା 12 ମିଟର। ତେବେ କ'ଣ କର ନା ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୁମେ ତାର କ୍ଷେତ୍ରଫଳ ସହିତ ଆଉ ସବୁ କିଛି ନିର୍ଣ୍ଣୟ କରିପାରିବ। ତ ଏଇଟାକୁ କେମିତି ନିର୍ଣ୍ଣୟ କରିବା? ଆମେ ତ ଜାଣିଥିଲେ କେବଳ ଡାଇଗୋନାଲ ନେଇକି, କେବଳ ତା କର୍ଣ୍ଣକୁ ନେଇକି। ତ ଆସ ଦେଖିବା ଏଠି ଆମେ କ'ଣ କରିବା। ତ ଏଇଠି ପିଲାମାନେ ତୁମେ କ'ଣ କରିବ ନା ୟାର କର୍ଣ୍ଣ ଅଙ୍କନ କରିଦେବ। କର୍ଣ୍ଣ ଅଙ୍କନ ହେଇଗଲା। ତ କର୍ଣ୍ଣ ଅଙ୍କନ ହେଇସାରିଲା ପରେ ଆମେ କ'ଣ ଜାଣିଛେ ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଇଏ ଯଦି 12 ମିଟର ହେଲା, ଇଏ ବି କେତେ ହେଇଯିବ? 12 ମିଟର ହେଇଯିବ। ତାପରେ ଆମେ ଚତୁର୍ଭୁଜର କୋଣ ସମ୍ବନ୍ଧୀୟ ଉପପାଦ୍ୟରୁ ଆମେ ଜାଣିଛେ ଯେ ଇଏ 60 ଡିଗ୍ରୀ ହେଲେ ଇଏ 60 ଡିଗ୍ରୀ ହେବ, ସେଇଟା ଅଲଗା କଥା। କିନ୍ତୁ ଯେହେତୁ ଏଇ ଦୁଇଟା ସମାନ୍ତର, ତେଣୁ ଇଏ ହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଇଏ କୋଣ ଆଉ ଇଏ କୋଣ। ତେଣୁ ଇଏ ଯଦି 60 ଡିଗ୍ରୀ ହେଲା, ଏଇ ଦୁଇଟା ମିଶିନା 180 ଡିଗ୍ରୀ, ତେଣୁ ଇଏ ହେଇଯିବ କେତେ? 120 ଡିଗ୍ରୀ। ତାପରେ ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ର ବା ରମ୍ବସର ତାର କର୍ଣ୍ଣ କ'ଣ କରେ ନା ଏଇ କୋଣ ଗୁଡ଼ାକକୁ ସମଦ୍ୱିଖଣ୍ଡ କରେ। ତ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା କେତେ ହେଇଯିବ? ସରି, ଏଇଟା ଯଦି 120 ଡିଗ୍ରୀ ହେଲା, ଏଇଟା ହେଇଯିବ 60 ଡିଗ୍ରୀ, ତା ଅଧାଟା। ତ ଏଇଟା ଯଦି 60 ଡିଗ୍ରୀ ହେଲା, ଠିକ୍ ସେଇଭଳିଆ ଇଏ ମଧ୍ୟ ହେଇଯିବ କେତେ ଡିଗ୍ରୀ? 60 ଡିଗ୍ରୀ ହେଲା କି? ତେଣୁ ଇଏ 60 60 60 ହେଇକି ଟୋଟାଲ ଏଇ ତ୍ରିଭୁଜଟା କ'ଣ ହେଇଗଲା? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ଏଇ ବାହୁର ଦୈର୍ଘ୍ୟ ଏଇ କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। ତେଣୁ ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ମିଟର ହେଇଗଲା। ଏବେ ଆମେ କ'ଣ କରିପାରିବା ନା ଏଇ ତ୍ରିଭୁଜ ABC ର ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିବ ନା ଆମେ ଜାଣିଛେ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ √3/4 a square, ଏ ଯେଉଁଟାକି ତାର ବାହୁ। ତ ଏଇଠି ବାହାର କରିବା √3/4 ଇଣ୍ଟୁ 12ର ସ୍କୋୟାର। ଆମେ 12 ଇଣ୍ଟୁ 12 ଲେଖିଦେଲେ, 4ରେ କାଟିଲେ 3, that is equal to 36 √3। ଇଏ ହେଲା କ୍ଷେତ୍ରଫଳ ରମ୍ବସର ନୁହଁ, ଏଇ ତ୍ରିଭୁଜର। ଅଧିକାଂଶ ସମୟରେ ଏଇ ଭୁଲଟା ହେଇଯାଏ ଯେ ଏଠି କ୍ଷେତ୍ରଫଳ ବାହାରି ପଡ଼ିଲା, ତାପରେ ଅତଏବ ଦେଇକି ଲେଖିଦେଇ, କିନ୍ତୁ ଏଇଟା ଇଏ ହେଲା ତ୍ରିଭୁଜର କ୍ଷେତ୍ରଫଳ। ତ ABCD ରମ୍ବସର କ୍ଷେତ୍ରଫଳ କେତେ ବାହାରିବ? ତ ABCD ରମ୍ବସର କ୍ଷେତ୍ରଫଳ ଇକ୍ୱାଲ ଟୁ 2 ଇଣ୍ଟୁ ଏଇ ତ୍ରିଭୁଜ ABC ର କ୍ଷେତ୍ରଫଳ ଲେଖିକି ଲେଖିପାର। ତ 2 into 36 √3 that is equal to 72 √3 ବର୍ଗ ମିଟର। ଓକେ, ଇଏ ହେଲା ଫାର୍ଷ୍ଟ ପ୍ରକାର କ୍ୱେଶ୍ଚେନ୍। ଆଉ ଗୋଟେ ସେଇ କ୍ୱେଶ୍ଚେନ୍ ଦେଇଥିବ, କହିଥିବ ତାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଆଉ ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର ମନେ କରାଯାଉ ଦେଇଛି। ତାର ସମ୍ମୁଖୀନ କର୍ଣ୍ଣ, ଯେ କୋଣର ପରିମାଣ ଦେଇଥିବ ତାର ସମ୍ମୁଖୀନ କୋଣର ପରିମାଣ ଦେଇ, ତା ସମ୍ମୁଖୀନ କୋଣ ଦେଇଥିବ, ସରି କର୍ଣ୍ଣ ଦେଇଥିବ, ନହେଲେ କହିଥିବ ତାର କ୍ଷୁଦ୍ରତମ କୋଣ କର୍ଣ୍ଣ ଯେଟା ଏଇଟା ଏସିଟା, ତାର ଦୈର୍ଘ୍ୟ ଦେଇଥିବ 12 ମିଟର। ଏଇଟା ପିଲାମାନେ ଠିକ୍ ସେଇଭଳିଆ ଆମେ ସମାଧାନ କରିପାରିବା। ଆମେ ଜାଣିଛେ ଏଇଟା ଯଦି 60 ଡିଗ୍ରୀ ହେଲା, ଇଏ ଗୁଡ଼ା ମଧ୍ୟ ଇଏ ବି 60 ଡିଗ୍ରୀ ହେବେ, କାହିଁକିନା ଏପଟେ ଆମେ ପ୍ରମାଣ କରିପାରିବା। ଇଏ ହେଲା ମନେ କରାଯାଉ କର୍ଣ୍ଣ, କର୍ଣ୍ଣ ହେଇସାରିଲା ପରେ ଏ ଦୁଇଟା ବାହୁ ତାର ସମାନ। ବର୍ତ୍ତମାନ ଆମେ ଯଦି ABC ତ୍ରିଭୁଜରେ ଆମେ ଯଦି ଦେଖିବା, ଯେହେତୁ ଏଇ ଦୁଇଟା ବାହୁ ସମାନ, ତ ଏଇ ଦୁଇଟା କୋଣ ମଧ୍ୟ ସମାନ ହେବେ। ତ ସେପଟେ କର୍ଣ୍ଣ ବାଟେ ନ ଯାଇକି ଏଇ ତ୍ରିଭୁଜରେ ଯଦି ଦେଖିବା, ଆର ଶୀର୍ଷ କୋଣର ପରିମାଣ ହେଲା 60 ଡିଗ୍ରୀ, ତେଣୁ ଆଉ ଦୁଇଟା କୋଣର ପରିମାଣ ମିଶିକି ହେବ 120 ଡିଗ୍ରୀ, ଆଉ 120 ଡିଗ୍ରୀକୁ ଅଧା ଅଧା କରିଦେଲେ ଇଏ ମଧ୍ୟ 60 60 ହେଇଯିବେ। ତ ତା ପ୍ରମାଣରେ ଏତେ କିଛି ଲେଖିବା ଦରକାର ନାହିଁ, କେବଳ ଲେଖିବ ଯେ ଯେହେତୁ ଏଇ ରମ୍ବସର ଏଇ କୋଣର ପରିମାଣ 60 ଡିଗ୍ରୀ, ତେଣୁ ଏଇଟା ଗୋଟେ କ'ଣ ହେବ? ସମବାହୁ ତ୍ରିଭୁଜ ହେବ। ବର୍ତ୍ତମାନ ଠିକ୍ ସେଇଭଳିଆ ABC ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ ହେଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ମିଟର, ତାର କ୍ଷେତ୍ରଫଳ ମଧ୍ୟ √3/4 a square ପକେଇକି ବାହାର କରିପାରିବ, ଆଉ ଇଣ୍ଟୁ 2 କରିଦେଲେ ଠିକ୍ ସେଇଭଳିଆ 72 √3 ବର୍ଗ ମିଟର ବାହାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଥିବ ନା ନେକ୍ସଟ କ୍ୱେଶ୍ଚନ୍ ଏଇ କଥା ଦେଇଥିବ ଯେ ଯେ ୟାର ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 12 ମିଟର ମନେ କରାଯାଉ ଦେଇଛି ଏବଂ ଏଇ ବାହୁର ଦୈର୍ଘ୍ୟ ୟାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ସହିତ ସମାନ। ଏଇଟା 12 ମିଟର ମନେ କରାଯାଉ ଦେଇଛି, ୟା ସହିତ ସମାନ। ତ ୟା ସହିତ ଯେତେବେଳେ ସମାନ ହେଲା, ଆମେ ଇଏ ଜାଣିଛେ ଇଏଟା 12 ମିଟର, ସବୁ ବାହୁ ଯେହେତୁ ସମାନ, ତ ଏଠି 60 ଡିଗ୍ରୀକୁ ଯିବା କିଛି ଦରକାର ନାହିଁ। ଆମେ ଜାଣିନେଲେ ଯେ ଏ ବି ସି ଏକ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର √3/4 ସ୍କୋୟାର ତାର ସୂତ୍ର ପକେଇକି ମଧ୍ୟ ତୁମେ ୟାର କ୍ଷେତ୍ରଫଳ ବାହାର କରିପାରିବ। ଓକେ।